Welcome back to my channel. ଯେମିତିକି ଆପଣମାନେ ଶୁଣିପାରୁଥିବେ, କୁକରରେ ସିଟି ବାଜୁଛି, କାହିଁକି ନା ଆମର ସବୁ ପ୍ରିପାରେସନ୍ କାଲି ରାତିରୁ ହିଁ ହୋଇଥିଲା, ଆପଣମାନେ ଦେଖିଥିଲେ। ଆଉ ଆଜି ସବୁ କଟା ସରିଲାଣି, କାଲି ଠାରୁ ଏସବୁ କଟା ସରିଲାଣି। ବସ୍ ଚିକେନ୍, ମାଛ ଆଉ ମଟନ୍ ଏବେ ଆସିଛି। ତ ଗାଇସ୍, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହବାକୁ ଚାଲିଛି, କାହିଁକି ନା ଆଜି ସବୁ କେହି ଘରେ। ଆଣ୍ଡ ଆପଣମାନ ସମସ୍ତଙ୍କୁ ହାପି ରିପବ୍ଲିକ ଡେ। ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ କରିବା। ଆଜି କିଛି ନାସ୍ତା ନାହିଁ?
କଣ?
ନାସ୍ତା ମୁଁ ଖାଇବୁନି ନା କଣ? ଭୋକ ଲାଗିନି? କଫି ପିଉ, କଫି। ବାପା ମୁହଁକୁ ଜୁମ୍ କରି ଦେଖ।
କଣ କରିବି ତାପରେ କୁହ ଏବେ।
ପୋଇ ତରକାରୀ ହବ, ପୋଇଟା ଭଜା ହଉଛି। ଆମ ରୋଷେଇଆକୁ ଦେଖନ୍ତୁ।
ପଇସା ଦିଅନ୍ତୁନି।
ତତେ କ'ଣ ପଇସା ଦବୁ, ଭିକାରୀ?
କିଛି ରୋଷେଇ ଭଲ କରନ୍ତିନି ନା?
କିଛି ତ କରିପାରେ ନା, ଖାଲି ରୋଷେଇ କରିବାକୁ ବସିଯାଇଛି।
ତମେ କର।
କ।
ଲାଲ ହେଇଛି, କିଏ କହିଛି?
ଲାଲ ହବାର କିଛି ଦରକାର ନାହିଁ, ଭଜା ହେଲେ ହେଲା ପୋଇ।
ଆଶା, ମିନୁ, ଲିପି ସାକ୍ଷୀ ରହିଛନ୍ତି। ହଁ, ଶଶୀ କହିଥାନ୍ତା ଆଉ ଟିକେ ଭଜା ହେଇଥାନ୍ତା।
ମୁଁ ମନା କରୁଛି।
ହଁ, ବାସ୍ ବାସ୍, ପ୍ରୁଫ ପ୍ରୁଫ।
ହଁ।
କାହିଁକି?
କଣ?
ତରକାରୀ କରିବା ପା। ତରକାରୀଟା କେମିତି କରିବା?
ତେଲ
ଲାଲ କଣ ହେଇଗଲା?
ଗାଇସ୍,
ଆଉ ଦେ ଶୀଘ୍ର ଶୀଘ୍ର, ବାସ୍ ସେତିକି ପକା ଖ।
ଗାଇସ୍, ମୁଁ ରୋଷେଇର
କିଏ କୋଉ କମ ଝଗଡା।
ଦେ ଦେ, ଶୀଘ୍ର ଦେ, ଶୀଘ୍ର ଦେ, ଶୀଘ୍ର ଦେ।
ଦିଅ ବା ଦିଅ।
ଏଟାକୁ ନ ଛିଣ୍ଡେଇଲେ କିନ୍ତୁ ଟକ୍ ଟାକ୍ ହବ।
ପକେଇ
ଦେ, ଏଟା ଟେକ।
ଧୀରେ ଧୀରେ।
ଆସ୍ତେ ବା।
ଆଗେ ଦି ଚାରିଟା ପକେଇକି ତାକୁ ପକେଇଥାନ୍ତୁ। ଏ ରଖ ନା, ତଳେ ତଳେ ପୁରା ତେଲ ହବ। ଏଇଟା ପରିବା ପକା ହେଲା, ଆଉ ପରିବାଟାକୁ ଟିକେ ଏସବୁ ଭଜା ହବ, ମାନେ ସିଝା ହବ। ତାପରେ ଆମେ ଆଗକୁ କ'ଣ କରିବା ଦେଖିବା। ଏଥିରେ ଲୁଣ ହଳଦୀ ଦିଆହେଲା, ତାପରେ ତାକୁ ଟିକେ ଗୋଳେଇ ଦେଇକି ଢାଙ୍କ।
ରୋଷେଇଆଙ୍କୁ କିଛି ଆସେନି, କହିଦେବାକୁ ହଉଛି। ହେଇଯାଇ।
ସେ ଗୋଟିଏ ଜାଗାରେ ଗୋଳେଇଲା।
ଆପଣମାନେ ଦେଖି ପାରନ୍ତୁ, ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏଇଟା କି ତରକାରୀ ମାମଜା? ପୋଇ ଆଳୁ।
ମାଛ ମୁଣ୍ଡ ଦେଇ।
ମାଛ ମୁଣ୍ଡ ଦେଇକି ପୋଇ ଆଳୁ ତରକାରୀ ଏଇଟା ହେଇଯାଇଛି। ଏଟାକୁ ଢାଙ୍କିଦବା, ଢାଙ୍କଣା ଅଧା ହଉଛି, ଯୋଉଟା ପାପା ଲଗେଇଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ କଣ୍ଟିନ୍ୟୁ କରୁଛି। ଆଣ୍ଡ ମୁଁ ଆଉ ଟିକେ ପରେ ଯିବି ଗାଧେଇବାକୁ, ଗରମ ବାଗିଆ ଲାଗୁଛି, ମୁଁ ଜାଣିଛି।
ଡାଲିଟା ଭଜା ହେଇଗଲା, ତା ଦେହରେ ପାଣି ଦେଇକି ତାକୁ ଧୁଆ ହବ। ପାଣିଟା ଢାଳି ରହ ରହ, ଧୁଆ ହଉ। ଗ୍ୟାସଟା କମେଇ ଦେ ଆଗେ। ହଁ, ଏଇଠି ଅଛି ଭାତ ପଡ଼ାଳୁ। ବାସ୍ ହେଇଛି ହେଇ।
ଏବେ ପାଣିଟା କଢ଼ା ହବ। କପଡ଼ାଟା ନେଇ ଯାଉନୁ ଟାଣିକି ତୋ କତିକି। ପେଲ ଦେ ପଛକୁ, ପେଲ ପଛକୁ ପେଲ। ସେଟା କପଡ଼ାଟା ନବା ପାଇଁ କହିଲି ତତେ। ସେଠି ପାଣି ଭୋଇଲା ନା କଣ ବା? ଅଭଦ୍ର, ଇଏ କି ଆବାଜ? ଏବେ ଡାଲିରେ ପାଣି ଦିଆହଉଛି। ଏବେ ଲୁଣ ହଳଦୀ ଦିଆ ହେଇକି ତାକୁ ଛଡ଼ା ହବ, ସିଝିଯିବ ପୁରା ଡାଲିଟା। ଦେଇଦେ, ଲୁଣ ହଳଦୀ ଦେଇଦଉନୁ, ବଢେଇ ଦେ।
ଏ ବା ରେପ ବି ଅଛି।
ଏଇ।
ମାନେ।
Bye bye.
ଦବୁ ଲୁଣ ହଳଦୀ ଏବେ?
ତ ଗାଇଜ, ଆପଣମାନେ ଦେଖି ପାରୁଥିବେ ଡାଲ ମୋଗଲାଇ ରେଡି ହେଇଗଲାଣି। ଓ, ମାଛ ପଡ଼ିନି, ସରି ସରି, ମାଛ ପଡ଼ିନି। ବସ୍ ମାଛ ପଡ଼ିବ ତ ରେଡି ହେଇଯିବ ନା ଶାଶୁମା? ସୋ ଗାଇଜ, ଏବେ ଖାଇବା ରୋଷେଇ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖନ୍ତି, ଭାତ ହଉଛି ସକାଳ ପାଇଁ, ମାଛ ରାତି ପାଇଁ ଚିକେନ ଅଛି। ସୋ ଗାଇଜ, ଆପଣମାନଙ୍କୁ ଦେଖାଉଛି ଖାଇଲା ବେଳେ। ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରିବି, କ'ଣ କ'ଣ ଖାଇବା ହେଇଛି। ଖାଇଲା ବେଳେ ମୁଁ ଆପଣଙ୍କ ସାଙ୍ଗରେ ଦେଖାଉଛି। ସୋ ଆପଣମାନେ ଦେଖିପାରୁଥିବେ, ଖାଲି ବାପାଙ୍କର ଡ୍ୟୁଟି ହେଲା କାକୁଡ଼ି ମାନେ ସାଲାଡ ବନେଇବା। ଲାଷ୍ଟ ଯେତେବେଳେ ଫିଷ୍ଟ ହେଇଥିଲା, ଗେଟ୍ ଟୁଗେଦର ମମି ମାନଙ୍କର, ଆପଣମାନେ ଯାଇକି ଦେଖିପାରନ୍ତି ସେଇଟା। ସେଠାରେ ବି ଖାଲି ବାପା ସାଲାଡ ବନଉଥିଲେ, ଆଉ ଏଠାରେ ବି ସାଲାଡ ବନଉଛନ୍ତି, ଆପଣମାନେ ଦେଖିପାରନ୍ତି। ମାଂସ ଗାଧେଇ ସାରିଲୁଣି? ତ ଗାଇଜ, ଦେଖି ନିଅନ୍ତୁ, ମାଂସ ଏବେ ବି ଗାଧେଇନି। ଶଶୀମା ଏଇଠି ବସିକି ଅଛି। ଶଶୀମା, କ୍ୟାମେରା ହଉନି ମୋର। ମାଇଁ, କଣ କରୁଛ? ଗୁଡ। ମଜା କାମଟା ଟରୁନ। एक दूसरे का हम लोग व्लॉग बना रहे। Yes.
Hello.
Hello.
Hello Pragya.
Odia vlogger Pragya. Hello P sisters. Hello P sisters. Hello.
Hello, आपसे मिलके बहुत खुशी।
आपसे भी मिलके बहुत खुशी हुई हमें। ଗୁଞ୍ଜା ଆସିଯାଇଛି ପଛରେ ଗୁଗୁ। ମାସ୍କଟା ଖୋଲିଲୁ, ଘରେ କଣ ତତେ କୋରୋନା କେ ହେଇଯାଉଛି କି? ହଁ? ହେଇଯାଉଛି। ଦେଖନ୍ତୁ ଗାଇସ୍, ବିଶୁ ମାମା ମୋ ଜ୍ୟାକେଟ ବି ନେଇଯାଉଛନ୍ତି, ଚୋରି କରି ନେଇଛନ୍ତି। ଦେଖ ନା, ଦେଖ, ମୁଁ ଦେଖ। ଆପଣ
ବିଶୁ ମାମା।
ସୋ ଗାଇସ୍, ଆପଣମାନେ ଦେଖିପାରନ୍ତି, ବିଶୁ ମାମା ଆଉ ବାବୁ ଦି ଜଣ ହିଁ ପାଗଳ ହେଇଯାଇଛନ୍ତି। ଦା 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 ଦା। ଲା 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 ଲା। ଓ।
ଦେଖ।
କହୁଛି ଗାଧଉନୁ, ଗାଧେଇକି ଆସୁନୁ, ଜଲ୍ଦି ଆ, ରୋଷେଇ ଶେଷ, ଜଲ୍ଦି ଆ।
Double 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 double. ଗଲା ଭାଙ୍ଗଲା। ଦେଖିପାରନ୍ତି, ଆମ ହିରୋଇନ ଆସିଯାଇଛନ୍ତି, ମିସ୍ ପ୍ରାଞ୍ଜୁଲ ଜୟସ୍ୱାଲ।
ଦେଖନ୍ତୁ ସେ କେମିତି ଏଠି କାଚା ବାଦାମ ନାଚ ହଉଛି। ହଁ।
ଆପଣମାନେ ଦେଖିପାରୁଥିବେ, ମାଂସ ଏବେ ଭାତ ଷ୍ଟାଇଲ କରୁଛି, ଦେଖନ୍ତୁ। And now Mamsa will serve it. Wow. ଆଉ ଗୋଟେ ପ୍ଲେଟ୍। ସୋ ଗାଇସ୍, ଦେଖନ୍ତୁ, ଏବେ ପ୍ଲେଟ୍ ରେଡି ହଉଛେ। ଗାଇସ୍, ଆପଣମାନେ ଦେଖିପାରନ୍ତି, ଏବେ ପ୍ଲେଟ୍ ରେଡି ହଉଛି। ସୋ ଗୋଟେ ପ୍ଲେଟ୍ ଏବେ ରେଡି ହେଇଯାଇଛି, ଆହୁରି ସବୁ କିଛି ଦିଆହବ। ଆଣ୍ଡ ମୋ ଭାଇକୁ ବହୁତ ହଡ଼ବଡ଼ି ମଚୁଛି ଫିଲ୍ମ ଦେଖିବାକୁ, ଫିଲ୍ମ ଦେଖିବାକୁ ଦେଇ ଦଉଛି, ଯା ଚଲେଇନେ। ସୋ ଗାଇସ୍, ଆପଣମାନେ ଦେଖିପାରନ୍ତି, ଆଜି ହେଇଛି ଭାତ, ପୋଇ ତରକାରୀ ମୁଣ୍ଡ, ମାଛ ମୁଣ୍ଡ ଦେଇକି, ଫିଙ୍ଗର୍ସ ଆଉ ଚାଟଣୀ, ଡାଲି ମାଛ ଦେଇକି ଡାଲ ମୋଗଲାଇ ଯୋଉଟାକୁ କୁହନ୍ତି। ଆଉ ଏଟା ହେଲା ସାଲାଡ ଆଉ ପାମ୍ପଡ଼ ଅଛି। ପାମ୍ପଡ଼ ଏଠି ବାହାର କରାହଉଛି, କାହିଁକି ନା ପ୍ଲେଟ୍ରେ ଆଉ ଜାଗା ନାହିଁ। ତ ଆପଣମାନଙ୍କ ସାଙ୍ଗେ ଦେଖାଉଛି ଖାଇସାରିଲା ପରେ। ଆଉ ମିଠା ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମିଠା ଅଛି। ଗାଇସ୍, ଆପଣମାନେ ଦେଖିପାରନ୍ତି, ପୁରା ପ୍ଲେଟ୍ ସଜା ହେଇଯାଇ। ବାବା, ଟିକେ ଆସ, ଟିକେ।
କିଛି କଥା ଆ ଦେହରେ ଉଠା ଲଲେନ ଗୁଡ।
ସୋ ଗାଇସ୍, ଆପଣମାନେ ଦେଖିପାରନ୍ତି, ପୁରା ପ୍ଲେଟ୍ ସଜା ହେଇଯାଇଛି। ଭାତ, ପୋଇ ତରକାରୀ ମାଛ ମୁଣ୍ଡ ଦେଇକି, ଡାଲ ମୋଗଲାଇ ମାନେ ଡାଲି ବାଲା ମାଛ, ମିଠା, ପାମ୍ପଡ଼, ଭଜା, ସାଲାଡ, ଚାଟନୀ। ସୋ ଗାଇସ୍, ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେଉଛି ଖାଇସାରିଲା ପରେ। କେମିତି ହେଇଛି? ଖାଇବା। ଏମାନେ ହସୁଛନ୍ତି।
ଉ ଉ ଉ ଖାଇଦଉଛ ସବୁ, ଉ ଉ ଖାଇଦଉଛ। ଦିଦି ଖାଇଦଉଛି ଉ ଉ।
ବହୁତ ଟେଷ୍ଟି ହେଇଛି।
ଉ ଉ ଉ।
ଗୀତୁ, ଟେଷ୍ଟ। ଗୁଞ୍ଜା, ଗୁଗୁ, ଗୁଗୁ।
ଭଲ ଲାଗୁଛି, କିନ୍ତୁ ଆଉ
ଗୁଡି, ଖାଅ ଖାଅ ଖା।
କେମିତି ଲାଗୁଛି ମୁନାଙ୍ଗଲ?
ତେଲ।
ତେଲ।
କାହିଁକି ନା ପାପା ବହୁତ ବେଶୀ ତେଲ ପକାନ୍ତି, ତ ତାଙ୍କ ସାଙ୍ଗରେ ମାଂସା ଥିଲା କି ତେଲ ବେଶୀ ଯେମିତି ନ ହୁଏ, ତ ପାପା ସେଥିପାଇଁ କହୁଛନ୍ତି କି ତେଲ ଆଉ ଟିକେ ଯଦି ବେଶୀ ହେଇଥାନ୍ତା, ଭଲ ଲାଗିଥାନ୍ତା।
ଖାଉଛନ୍ତି।
ନା। ଜିତୁ ଭାଇ କହୁଛି ଦେଇଦଉନା ତେଲ ବୋତଲ ପିଇ। ତ ଗାଇଜ, ଆମେ ଆମର ସବୁ କିଛି ଥଣ୍ଡା ପିଉଛୁ। ମତେ ମିରିଣ୍ଡା ଏତେ ଭଲ ଲାଗେନି, ବଟ୍ ତ ଗାଇଜ, ମୋର ଖାଲି ଡ୍ରେସ୍ ଦେଖାଉଥିଲା। ଏବେ ମୁଁ ଆସିଯାଇଛି ବଡ଼ମା ଘରକୁ ଟିକେ ରେଷ୍ଟ ନେବାକୁ। ତ ଗାଇଜ, ଆପଣମାନେ ଦେଖିବେ, ଝିଅଟା ଏବେ ବି ଯାଉନି। ଚାଲ ନା ଜଲ୍ଦି ଭାଇ। ମତେ ଦେଖ, ମୁଁ ପୁରା ସିମ୍ପଲ। ଚାଲ, ହଁ ତ ଚାଲ। ମୋବାଇଲ ନେ, କପି ବନ୍ଦ କର, କପି ବନ୍ଦ କର। ମୋ ମୁହଁରେ ତ ପିମ୍ପଲ୍ସ, ତୋ ମୁହଁରେ ତ ଦାଗ। ତ ଗାଇଜ, ଆମେ ଏବେ ଯାଉଛୁ। ଆପଣମାନେ ଯେମିତିକି ଦେଖିପାରନ୍ତି, ଝିଅ ଆସୁଛି। ତାପରେ ଆମେ ଏଇଠୁ ବାହାରିକି ଚାଲିଯିବୁ ଗାଇଜ। ତ ଗାଇଜ, ଆପଣମାନେ ଦେଖିପାରନ୍ତି, ସବୁ ଖାଇ ଖୁଇକି ଉଡେଇ ଦେଇଛନ୍ତି। ଆଉ ୟାକୁ ଦେଖ।
ଖାଲି ବସିଛୁ। ଆଜି ଗୁନିର ପମିର ନାହିଁ।
क्या होगा बहना?
ବିଚାରା।
ହଁ।
କାହିଁକି ଆମର ଭିଡିଓ କରୁଛ?
କାହିଁ କରିବୁନି?
ଦେଖାଉନି, ନିଜଟାରେ ଦେଖ ବେଶୀ।
କହୁଛି ମିଛ ମିଛ କହୁଛନ୍ତି ନା ମମି ବାବା? ଏଇଆ ଖାଲି ଅପା ନୁହଁ।
ସେଲ୍ଫି ନେଇକି ଭैया।
ଦେଖନ୍ତୁ ଗାଇସ୍, ଖାଲି ଅପା ମତେ ମାରୁଛନ୍ତି।
ସକାଳୁ ଘରେ ଅଛି କି ନାଇଁ? କଣ ଥିଲି ତ କଣ ହେଇଗଲା?
କଣ ହେଲା ବିଶୁ ମାମା?
ତ ରାତିରେ ଯିଏ ଗଲେ ତ ବେଶୀ ଥଣ୍ଡା ଲାଗିବ।
ମତେ ରାତିରେ।
ଏବେ ବିଶୁ ମାମା ଏଠି ଝଗଡ଼ା ହଉଥିଲା। ଗାଇସ୍, ଦେଖନ୍ତୁ, ଚିକେନ ପକୋଡ଼ା ଏଠି ରେଡି। ଆମେ ଖାଇପାରିବୁନି, ଏବେ ବନ୍ଦ କରିଦେବା। ଦୁଧ, କ୍ଷୀର, କ୍ଷୀର। ଓ, ବହୁତ ଗରମ ଗାଇସ୍, ହାତ ଦେଇପାରିବ। ଏବେ ଆମେ ଖାଇବୁ। କଣ ହେଇଛି ଶାଶୁମା? ଶାଶୁମାର ମୁଣ୍ଡ ବିନ୍ଧୁଛି ନା? ଠିକ ହେଇନି। Guys, ଏବେ ଶାଶୁମାର ମୁଣ୍ଡ ବିନ୍ଧୁଛି। ମାମସା ନା, ମତେ ନୁହେଁ, ମତେ ନୁହେଁ, ମତେ ନୁହେଁ, ମତେ ନୁହେଁ, ମତେ ନୁହେଁ, ମତେ ନୁହେଁ। ଭିଡିଓ କରିଦେଲେ।
ଏଇଠି ପର୍ଯ୍ୟନ୍ତ ରଖ।
ଏ ଡିଙ୍କା ଚିକା ଚିକା ଡିଙ୍କା ଚିକା ରେ ହାତ ଧର, ରିଙ୍ଗା ରିଙ୍ଗା ରୋଜେସ୍ କରିଏ।
ତମେ ପିନ୍ଧ, ଯେତେ ପିନ୍ଧ, କେହି ଗୋଟେ ପିନ୍ଧି।
ଆମର ନାସ୍ତା ଆସି କଫି ଆଉ ଚିକେନ ପକୋଡ଼ା। ଆଉ ଏଇଟା ୟା କଫି, ୟା କଫି। କେମିତି ଲାଗୁଛି? ଖାଇଯା, ଖାଇଯା, ଖାଇଯା। ତ ଗାଇସ୍, ମୁଁ ବି ମୋର ଖାଉଛି। ତ ଗାଇସ୍, ଆପଣମାନେ ଦେଖି ପାରୁଥିବେ।
ଚଲୋ ଚଲୋ ଚଲୋ।
ତ ଗାଇସ୍, ଆପଣ ଦେଖନ୍ତୁ। ବସିଯା, ବସିଯା। ହଁ, କେମିତି କରନ୍ତି ଖାଲି ଆପଣ?
ଗାଁ ଲୋକ, ତମର ଆଜି କଣ ଭୋଜି ଦଉଛ ଖାଇବାକୁ?
हम ଯାଇଟୁ ଯାଇଟୁ ଯାଇଟୁ, ଟାଟା ଟାଟା ଯାଇଟୁ।
ହଁ, ତାପରେ?
ଯାଇଟୁ ଯାଇଟୁ।
ତମର କଣ କୀର୍ତ୍ତନ ଫୀର୍ତ୍ତନ ହଉଥିଲା ଖାଇବାକୁ ଦବରେ?
ହଁ, ଦବୁ ଦବୁ, ହଁ, ଦବୁ ଦବୁ।
ଆଚ୍ଛା ଭାଇନା ମାନେ, କଣ ପଟ ଚାଦର ଫାଦର ପକେଇଲନି, ଗୋଟେ ବେଡସିଟ୍ ପକେଇଲନି? ହଉ ଦିଅ, ସେଇ ରୁମ ଦିଅ ଆଉ।
ରହ ନା। ହଁ, କର କର କରୁନା। ହଁ। Guys, ରାତିର ଡିନର ହେଲା ରୁମାଲି ରୋଟି ଆଉ ଚିକେନ ଟିକ୍କା ମସାଲା ଆଉ ପିଆଜ ତ ଏମିତି। ଗାଇସ୍, ଆପଣମାନଙ୍କ ସାଙ୍ଗରେ ଦେଖା ହେବି ନେକ୍ସଟ ବ୍ଲଗରେ। ଗାଇସ୍, ମୁଁ ବହୁତ ଥର ଟେକ୍ସଟ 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 ନେଇଗଲେ, ମୋ ମୁଣ୍ଡ ଆଉ କିଛି କାମ କରୁନି। ସୋ ଗାଇସ୍, ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା ହେବି ନେକ୍ସଟ ବ୍ଲଗରେ। ସେତେବେଳେ ଯାଏଁ ଆପଣମାନେ ଭୁଲିବେନି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲ।